ନାଇଁ, ଶୁଣନ୍ତୁ, ସେ ବିଳମ୍ବିତ ରାତିରେ ନିଶ୍ଚିତ ଭାବରେ ଆସିଲେ। ସ୍ୱରାଷ୍ଟ୍ରମନ୍ତ୍ରୀ ତ ଏଠି ରାଜ୍ୟରେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ଆଉ ଏଠି ପ୍ରୋଟୋକଲରେ ସେ କାହାକୁ ବ୍ୟବସ୍ଥା କରୁଥିଲେ, ସ୍ୱରାଷ୍ଟ୍ରମନ୍ତ୍ରୀ ଆସିବା ବେଳକୁ କିଏ ଯିବ ମୁଁ ଜାଣିନି। ରାଜ୍ୟ ସରକାର ନିଶ୍ଚୟ ପ୍ରୋଟୋକଲରେ ବ୍ୟବସ୍ଥା କରିଥିବେ, ନ କରିଥିବେ ନୁହେଁ, ବାଧ୍ୟ। ଏବଂ କେଉଁ ଢଙ୍ଗରେ କରିଥିବେ ଜଣା ନାହିଁ। ମେ ବି ଏଇଟା ନିଷ୍ପତ୍ତି ଭାବରେ ଯେହେତୁ ଅମିତ ଶାହଙ୍କର ଏ ଗସ୍ତ ସମ୍ପୂର୍ଣ୍ଣ ଭାବରେ ଏଇଟା ପ୍ରଜାତନ୍ତ୍ର ଉଦ୍ଦେଶ୍ୟ ଅଛି, ସରକାରୀ ଗସ୍ତ କିଛି ନାହିଁ, ମାନେ ସରକାରୀ କାର୍ଯ୍ୟକ୍ରମରେ କୌଣସି ଓଡ଼ିଶା ସରକାରଙ୍କ କୌଣସି କାର୍ଯ୍ୟକ୍ରମରେ ସେ ଯୋଗ ଦେଉନାହାନ୍ତି, ଏଇଟା ମଧ୍ୟ ସତ୍ୟ। କିନ୍ତୁ ଅମିତ ଶାହା ଆସିଛନ୍ତି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ, ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ହାତରେ ଅଛି ଏଇ ରାଜ୍ୟମାନଙ୍କ ଯେଉଁ ଦାୟିତ୍ୱ, ଷ୍ଟେଟ୍ମାନଙ୍କୁ ସମନ୍ୱୟ, ଷ୍ଟେଟ୍ମାନଙ୍କର କାର୍ଯ୍ୟକୁ ସମୀକ୍ଷା କରିବା, ରାଜ୍ୟପାଳମାନଙ୍କୁ କୋଅର୍ଡ଼ିନେଟ୍ କରିବା କାମ ସ୍ୱରାଷ୍ଟ୍ର ବିଭାଗ ହିଁ କରୁଛି ନା। ତେଣୁ ସ୍ୱରାଷ୍ଟ୍ର ବିଭାଗର ଗୁରୁତ୍ୱ ଯେ ରାଜ୍ୟ ସରକାର ନ ଜାଣିଛନ୍ତି ତା ନୁହେଁ। କିନ୍ତୁ ମୁଁ ଜାଣିନି ପ୍ରୋଟୋକଲରେ କ'ଣ ନିଷ୍ପତ୍ତି କରିଛି କି ଯଦି ଯିବା କଥା କେହି ଜଣେ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ରହିବା କଥା, ଯିଏ ବି ଯାଉ, କିମ୍ବା ମୁଁ ଜାଣିନି ତୁଷାରକାନ୍ତି ଯାଇଥିଲେ ନା ନାହିଁ। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ କ'ଣ ପ୍ରୋଟୋକଲରେ ନିଷ୍ପତ୍ତି ହେଲା ଏବଂ କାହିଁକି କଲେ, ଏବଂ ଯଦି ବିଳମ୍ବିତ ରାତିରେ ଆସିଲେ ସେଠି ପ୍ରୋଟୋକଲରେ କିଛି ଭୁଲ ଭଟକା ହେଇଥାଇପାରେ, ଏଇଟା ମୁଁ ଅନୁମାନ କରୁଛି।
କିନ୍ତୁ ସାର୍, ରହିବାର ଆବଶ୍ୟକତା ଥିଲା ସ୍ୱାଗତ ପାଇଁ?
ରହିବା ଉଚିତ, ମାନେ ଏଇଟା ହେଉଛି ଗୋଟେ ବ୍ୟବସ୍ଥା। ମୁଁ କହୁଛି ଯେହେତୁ ମୁଁ କହିଲି ଯେହେତୁ ସରକାରୀ କାର୍ଯ୍ୟକ୍ରମ ତ ନୁହେଁ, ଇଏ ଗୋଟେ ତାଙ୍କର ପ୍ରଜାତନ୍ତ୍ର ପାଇଁ ଆସିଥିଲେ, ଆଉ ହୋମ୍ ସେକ୍ରେଟାରୀ ତ ଉପସ୍ଥିତ ଥିଲେ। ଆପଣ ଯାହା କହୁଛନ୍ତି ହୁଏତ ଜଣେ ମନ୍ତ୍ରୀ ସାଧାରଣ ଭାବରେ ଉପସ୍ଥିତ ରହିବା କଥା, ଏ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ ନିଶ୍ଚିତ ଉପସ୍ଥିତ ରହିଥାନ୍ତେ।